ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ଏ ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ଏ ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇକୁ କହିବି, ପ୍ରଶଂସା ପାଇବି।
ଘୁଚିବ ଇଲୋ ମାଲ।
ଘୁଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା। ଆଜି ପୂର୍ଣ୍ଣ ହୋଇବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହୋଇବ ମୋର କଳ୍ପନା।
ଅମିତ ବାବୁ, ନଡ଼ିଆ ପତ୍ର ପାଲ ପକାନ୍ତୁ।
ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ।
ବିଧି କରିଛି, ବିଧି କରିଛି
କାମନା, ମୋ ମନସ୍କାମନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ଶୁଭରେ ରାତି ଯିବଟି ଗମିତି, ଫୁଲକେ ହୁଅଇ ଏଇ ମୋର ଛାତି।
କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା ଆଜି ପୂର୍ଣ୍ଣ ହୋଇବ ମୋର କଳ୍ପନା, ଆଜି ପୂର୍ଣ୍ଣ ହୋଇବ ମୋର କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଆରେ ହେଇ ତ କେଉଁ ଜଣେ ବୀର ଆସୁଅଛି ମୋର ଆଡ଼କୁ। ଏ ବୋଧେ ବୀର ଲକ୍ଷ୍ମଣ। ହଁ, ଲକ୍ଷଣ ତ ଜଣାଦେ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତୁମ ପଥକୁ ଅନାଇ ବସିଛି।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା, ନା କେହି ଅଭିଳାଷ ନେଇ ଆସିଛ ଏଠାକୁ?
ହେ ବୀର ଭାଇ, ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମୋତେ ତୁମ୍ଭରି ନିକଟେ। ଧର୍ମପତ୍ନୀ ରୂପେ କର ହେ ଗ୍ରହଣ।
ସୁନ୍ଦରୀ, ସେବକ ମୁଁ ରାଙ୍ଗ ପକୟରେ, କାହିଁ ସେ ମୋ ଭାଗ୍ୟ? ରାଜାଙ୍କ ଭଗିନୀ ତୁମେ ପୁଣି ଅତି ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭାଗ ଖଟିବ କିବା ସୀତାଙ୍କ ପୟରେ। ବୃଥାଶା ନକର ଗୋ ସୁନ୍ଦରୀ, ଫେରିଯାଅ ଫେରିଯାଅ ସେଇ ପ୍ରଭୁଙ୍କ ପାଶେ।
ହେ ବୀର, ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ହେ ବୀର, ଯେବେ ତୁମେ କରୁଛ ହେ ଅବିଶ୍ୱାସ, ଏଇ ନିଅନ୍ତୁ ଭାଇ ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ଶ୍ରୀହସ୍ତ ପତ୍ରିକା। ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ଭାଇ ମୋର ଦେଇଛନ୍ତି ଶ୍ରୀହସ୍ତ୍ର ପତ୍ରିକା, ବେଶ ତାହେଲେ ଦିଅ ସେଇ ଶ୍ରୀହସ୍ତ୍ର ପତ୍ରିକା।
ଚିଠି ତୁ ନେଇ ଯା, ନେଇ ଯା, ନେଇ ଯା, ଚିଠି ତୁ ନେଇ ଯା, ନେଇ ଯା, ନେଇ ଯା, ଚିଠି ତୁ ନେଇ ଯା, ନେଇ ଯା, ନେଇ ଯା, ଚିଠି ତୁ ନେଇ ଯା, ନେଇ ଯା, ନେଇ ଯା। 16 ବୟସ ମୁଁ ତନୁ ପାତଳି, 16 ବୟସ ମୁଁ ତନୁ ପାତଳି, ମତେ ଥରେ ଛୁଇଁ ଯା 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 ଯା। ସାଥିରେ ଆ ଆ ଆ, ବନ୍ଧୁରେ ଆ ଆ ଆ, ସାଥିରେ ଆ ଆ ଆ, ବନ୍ଧୁରେ ଆ।
ଚାଲି ଆସିଛୁ ପୁଣି ବୀର ଲକ୍ଷ୍ମଣ, ତୁ ପୁଣି ସୀତାଙ୍କୁ ମାରି ହେବ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏଇ ପରେ ତୋର କଣ ସର୍ବନାଶ ଘଟୁଛି।
ସର୍ବନାଶ ପୁଣି ଘଟାଇବୁ ଏ ରାକ୍ଷସୀ ସୁର୍ପଣଖାର। ଆବେ ହେ ରେ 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 ଜଟାଧାରୀ ଲକ୍ଷ୍ମଣ, ସବିନୟ କହିଲି ମୁଁ ଅନେକ ପ୍ରକାର, ନ ଘେନିଲୁ ବଚନ ମୋର। ଧିକ ତୋର କ୍ଷେତ୍ର କୂଳେ ଜନ୍ମ, ଶତ ଧିକ୍ ତୋର ପୁରୁଷ ବିକ୍ରମ। ଯଦି ତୋର ଅଛି ଭଲ ଗତି, ତାହେଲେ ଏ ରାକ୍ଷସୀ ସୁର୍ପଣଖାକୁ ବିବାହ କର, ନଚେତ୍ ଏ ରାକ୍ଷସୀ ସୁର୍ପଣଖା ଗର୍ଭରେ ହୋଇବୁ ତୁ ଲୀନ। ହଁ ହଁ, ହୋଇବୁ ତୁ ଲୀନ।
ବହୁ ପରେ କହୁଛି ବୁଝାଇ, ଚାଲି ଯାଅ ସମ୍ମୁଖରୁ ମୋହର। ଲକ୍ଷ୍ମଣ ହସ୍ତରୁ ନାହିଁ ତୋର ଆଜି ରକ୍ଷା। ଯଦି ବାହୁରେ ଶକ୍ତି ଅଛି, ତାହେଲେ ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ, ହୁଅ ପ୍ରସ୍ତୁତ।
ଏହି ଦେଖି ରାକ୍ଷସୀ, ତୋର କଣ ସର୍ବନାଶ ଘଟିଲା। ଚାଲି ଯାଅ, ଚାଲି ଯାଅ ସମ୍ମୁଖରୁ ମୋହର।